ଇଜି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବ୍ୟାକରଣର ଗୋଟିଏ ପ୍ରସଙ୍ଗ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ସନ୍ଧି। ଉଭୟ ଓଡ଼ିଆ ଓ ସଂସ୍କୃତ ବ୍ୟାକରଣରେ ପ୍ରସଙ୍ଗଟି ରହିଛି। ଆମର ଯେଉଁ ପିଲାମାନେ ବିଭିନ୍ନ ପରୀକ୍ଷା ଦେଉଛନ୍ତି, ସ୍କୁଲ ପରୀକ୍ଷା ହେଉ ବା ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ହେଉ, ସନ୍ଧି ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବାରେ ଏହା ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଗୋଟିଏ ବାକ୍ୟ ମୁଁ ଲେଖୁଛି, ବର୍ତ୍ତମାନ ଆମେ ସେଇ ବାକ୍ୟରୁ ଦେଖିବା ସନ୍ଧି କ'ଣ। ଦେବର୍ଷି ହିମାଳୟରେ ମହେଶ୍ୱରଙ୍କୁ ସାକ୍ଷାତ କଲେ। ବର୍ତ୍ତମାନ ଏ ବାକ୍ୟରେ ଦେବର୍ଷି, ହିମାଳୟ, ମହେଶ୍ୱର ଏଇ ତିନୋଟି ପଦକୁ ଆମେ ଦେଖିବା। ଦେବର୍ଷି ଏ ଯେଉଁ ପଦଟି, ଦେବ ସହିତ ଋଷି ଏ ଦୁଇଟି ଶବ୍ଦ ମିଶି ଏ ପଦଟି ସୃଷ୍ଟି ହୋଇଛି। ସେମିତି ହିମାଳୟ, ହିମାଳୟ କେମିତି ସୃଷ୍ଟି ହୋଇଛି? ହିମ ସହିତ ଆଳୟ, ହିମ ମିଶାଣ ଆଳୟ। ସେମିତି ମହେଶ୍ୱର, ମହା ମିଶାଣ ଈଶ୍ୱର। ତେଣୁ ଏସବୁ ପଦରେ ଆମେ ଦେଖୁଛନ୍ତି ଯେ ଦେବ ଶବ୍ଦର ଶେଷ ବର୍ଣ୍ଣ ଏବଂ ଋଷି ଶବ୍ଦର ଆଦ୍ୟ ବର୍ଣ୍ଣ ବା ପ୍ରଥମ ବର୍ଣ୍ଣ। ଏଠି ଦେବ ର ଯେଉଁ ଶେଷ ବର୍ଣ୍ଣଟି କ'ଣ ଅଛି? ବ। ପ୍ରକୃତରେ ବ କହିଲେ ଆମେ ବୁଝିବା ହଳନ୍ତ ବ ଯୁକ୍ତ ଅ, ତେଣୁ ଏହାର ଶେଷ ବର୍ଣ୍ଣ ଆସିବ ଅ। ଋଷିର ଆଦ୍ୟ ବର୍ଣ୍ଣ ରୁ, ତେଣୁ ଏଠି ଅ ସହିତ ରୁର ମିଳନ ହୋଇଛି ଏବଂ ଦେବର୍ଷି ଶବ୍ଦ ସୃଷ୍ଟି ହୋଇଛି। ସେମିତି ହିମାଳୟରେ ଶେଷ ବର୍ଣ୍ଣ ମ, ହଳନ୍ତ ମ ଯୁକ୍ତ ଅ, ତେଣୁ ଅ ସହିତ ମିଳନ ହେଇଛି କାହାର? ଆର। ସେମିତି ମହେଶ୍ୱରରେ ମହା ଈଶ୍ୱର, ଆ ସହିତ ଦୀର୍ଘ। ତେଣୁ ଏସବୁ ସ୍ଥାନରେ ଦୁଇଟି ଲେଖାଏଁ ଶବ୍ଦ ମିଶି ଗୋଟିଏ ଶବ୍ଦରେ ପରିଣତ ହେଇଛି। ସେମିତି ଆଉ କିଛି ଉଦାହରଣ ଆମେ ଦେଖିବା। ମନେକର ପୁନର୍ବାର, ଏଠାରେ କ'ଣ ହେଇଛି? ପୁନଃ ଯୁକ୍ତ ବାର। ଏଠାରେ କ'ଣ ହୋଇଛି ନା ବିସର୍ଗ ସହ ପୂର୍ବ ପଦର ବିସର୍ଗ ସହ ପରପଦର ବ୍ୟଞ୍ଜନ ବର୍ଣ୍ଣଟିଏ ଯୁକ୍ତ ହୋଇଛି। ସେମିତି ଆଉ ଗୋଟିଏ ପଦ ଯଦି ଆମେ ଦେଖିବା, ବିପଜ୍ଜନକ, ଏଠି କ'ଣ ହୋଇଛି? ବିପଦ ମିଶାଣ ଜନକ। ଏଠି ହଳନ୍ତ ଦ ସହିତ ଜର ମିଳନ ହେଇଛି। ହଳନ୍ତ ଦ କହିଲେ ଏକ ବ୍ୟଞ୍ଜନ ବର୍ଣ୍ଣ, ଇଏ ମଧ୍ୟ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଏଠାରେ ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣ। ଏହା ପୂର୍ବରୁ ଆମେ ଯେଉଁ ଦେଖିଥିଲେ ହିମାଳୟ, ସେଠାରେ ଆମର କ'ଣ ହେଇଥିଲା? ହିମ, ଏଠି ଆସିଥିଲା ଅ ଏବଂ ଏଠି ଆମର ଆସିଥିଲା ଆ, ଅ ସହିତ ଆର ମିଳନ ହେଇଥିଲା। ଏଠି ପୁନର୍ବାରରେ ବିସର୍ଗ ସହିତ ବର ମିଳନ ହେଲା। ବିପଜ୍ଜନକରେ ବିପଦ ସହିତ ଜର ମିଳନ ହେଲା। ତାହେଲେ ଏ ଯେଉଁ ମିଳନ ସବୁ ଆମେ ଦେଖିଲେ, ବର୍ଣ୍ଣ ସହିତ ବର୍ଣ୍ଣର ମିଳନ, ହିମାଳୟ କ୍ଷେତ୍ରରେ ଆମର ଅ ସହିତ ଆ, ପୁନର୍ବାରରେ ବିସର୍ଗ ସହିତ ବ, ବିପଜ୍ଜନକରେ ହଳନ୍ତ ଦ ସହିତ ଜ। ତାହେଲେ ପ୍ରଥମଟିରେ ହେଇଛି ଆମର ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ, ବିପଜ୍ଜନକରେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ଏବଂ ପୁନର୍ବାରରେ ବିସର୍ଗ ସହିତ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ମିଳନ ହୋଇଛି। ତେଣୁ ଏଇ ଯେଉଁ ବର୍ଣ୍ଣ ମିଳନ ହୋଇ ଯେତେବେଳେ ନୂତନ ପଦଟିଏ ସୃଷ୍ଟି ହେଉଛି, ସେତେବେଳେ ଆମେ ତାକୁ କହୁଛନ୍ତି ସନ୍ଧି। ତାହେଲେ ସନ୍ଧି କହିଲେ ଆମେ କ'ଣ ବୁଝିବା? ସନ୍ଧି କହିଲେ ଆମେ ବୁଝିବା, ତାହେଲେ ଏଗୁଡ଼ିକ ହେଲା ସନ୍ଧି। ସନ୍ଧି କହିଲେ ଆମେ କ'ଣ ବୁଝିବା ଯେ ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣ ବା ପ୍ରଥମ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣ ର ମିଳନ। ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ପ୍ରଥମ ବର୍ଣ୍ଣ ଯଦି ମିଶିଲା, ତାହେଲେ ଆମେ ତାକୁ କହିଲେ ସନ୍ଧି। ପୁରା ବାକ୍ୟରେ କହିଲେ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ସଂଯୋଗ ହେବାକୁ ଆମେ ସନ୍ଧି ବୋଲି କହିବା। ବର୍ତ୍ତମାନ ଯେଉଁ ଉଦାହରଣ ଗୁଡ଼ିକ ଆମେ ଦେଖିଥିଲେ, ସେ ଉଦାହରଣରେ ଆମେ କ'ଣ ଦେଖିଥିଲେ ଯେ ଗୋଟିଏ ଜାଗାରେ ସ୍ୱରବର୍ଣ୍ଣ ସହିତ ହିମାଳୟରେ ଆମେ ଦେଖିଥିଲେ ଅ ସହିତ ଆ ମିଶୁଥିଲା, ଅର୍ଥାତ୍ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଥିଲା। ଏବଂ ବିପଜ୍ଜନକରେ କ'ଣ ଦେଖିଥିଲେ? ଦ ସହିତ ଜ ମିଶିଥିଲା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଥିଲା ଏବଂ ପୁନର୍ବାର ଶବ୍ଦରେ ବିସର୍ଗ ସହିତ ବ ମିଶିଥିଲା। ତେଣୁ ଏଠାରେ ବିସର୍ଗ ସହିତ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମିଶିଥିଲା। ତେଣୁ ଏ ହିସାବରେ ଆମେ ସନ୍ଧିକୁ ତିନି ଭାଗରେ ବିଭକ୍ତ କରିଦେଇପାରିବା: ସ୍ୱର ସନ୍ଧି, ସ୍ୱର ସନ୍ଧି, ଦୁଇ ବ୍ୟଞ୍ଜନ ସନ୍ଧି ଏବଂ ତିନି ବିସର୍ଗ ସନ୍ଧି। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସ୍ୱର ସନ୍ଧି କ'ଣ, ବ୍ୟଞ୍ଜନ ସନ୍ଧି କ'ଣ, ବିସର୍ଗ ସନ୍ଧି କ'ଣ। ସ୍ୱର ସନ୍ଧିରେ କ'ଣ ହୁଏ? ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ, ଅର୍ଥାତ୍ ପୂର୍ବ ପଦର ଶେଷ ବର୍ଣ୍ଣ ସ୍ୱର ହେଇଥିବ ଏବଂ ପରପଦର ଆଦ୍ୟ ବର୍ଣ୍ଣ ମଧ୍ୟ ସ୍ୱର ହୋଇଥିବ। ତାହେଲେ ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ହେଲେ ୟାକୁ ଆମେ ସ୍ୱର ସନ୍ଧି ବୋଲି କହନ୍ତି। ସ୍ୱରବର୍ଣ୍ଣ ମିଶାଣ ସ୍ୱରବର୍ଣ୍ଣ, ଏଇଟା ସବୁବେଳେ ପୂର୍ବ ପଦର ଶେଷ ବର୍ଣ୍ଣ, ଏଇଟା ପରପଦର ଆଦ୍ୟ ବର୍ଣ୍ଣ। ସେମିତି ବ୍ୟଞ୍ଜନ ସନ୍ଧିରେ କ'ଣ ହୁଏ? ବ୍ୟଞ୍ଜନ ସନ୍ଧିରେ ହେଉଛି ପୂର୍ବ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ହେଇଥିବ, ପରପଦର ପ୍ରଥମ ବର୍ଣ୍ଣ ବ୍ୟଞ୍ଜନ ହୋଇଥାଇପାରେ ବା ସ୍ୱର ମଧ୍ୟ ହୋଇଥାଇପାରେ। ପୂର୍ବ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ଏବଂ ପରପଦର ଆଦ୍ୟ ବର୍ଣ୍ଣ ବ୍ୟଞ୍ଜନ ହୋଇପାରେ ବା ସ୍ୱର ହୋଇପାରେ। ବିସର୍ଗ ସନ୍ଧିରେ କ'ଣ ହେବ? ବିସର୍ଗ ସନ୍ଧିରେ ପୂର୍ବ ପଦର ଶେଷ ବର୍ଣ୍ଣରେ ବିସର୍ଗ ଥିବ, ୟା ସହିତ କ'ଣ ମିଶିବ ନା ପରପଦରେ ସ୍ୱର ଥାଇପାରେ ବା ବ୍ୟଞ୍ଜନ ଥାଇପାରେ। ତେଣୁ ଏ ଠାର ଗୁଡ଼ିକୁ ମନେ ରଖିବ, ପୁରା ବାକ୍ୟରେ ମୁଁ ଲେଖି ନାହିଁ। ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ସ୍ୱର ସନ୍ଧି ହେଲା। ବ୍ୟଞ୍ଜନ ସନ୍ଧିରେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବା ସ୍ୱରର ମିଳନ ହେଲା। ବିସର୍ଗ ସନ୍ଧିରେ ବିସର୍ଗ ସହିତ ସ୍ୱର ବା ବ୍ୟଞ୍ଜନର ମିଳନ ହେଲା। ବର୍ତ୍ତମାନ ଆଉ କିଛି ଉଦାହରଣ ଆମେ ଦେଖିବା। ବର୍ତ୍ତମାନ ଏ ଉଦାହରଣ ଗୁଡ଼ିକରୁ ଆମେ କହିବା ଏଇଟା କି ପ୍ରକାର ସନ୍ଧି। ମୁଁ ଲେଖୁଛି ବିଦ୍ୟା ଯୁକ୍ତ ଆଳୟ। ତାହେଲେ ଏଇଟା କି ପ୍ରକାର ସନ୍ଧି? ତାହେଲେ ବିଦ୍ୟା, ଏହାର ଶେଷରେ କ'ଣ ଆସୁଛି ଉଚ୍ଚାରଣ ବର୍ଣ୍ଣ ଆ, ଏଠି ଆ। ତାହେଲେ ଆ ହେଉଛି ଗୋଟିଏ ସ୍ୱରବର୍ଣ୍ଣ ଏବଂ ଆ ଗୋଟିଏ ସ୍ୱରବର୍ଣ୍ଣ। ତେଣୁ ଏଇଟା କି ସନ୍ଧି? ଏଇଟା ହେଲା ସ୍ୱର ସନ୍ଧି। ଏମିତି ଅନ୍ୟାନ୍ୟ ଉଦାହରଣ ତୁମେ ଦେଇପାରିବ। ବର୍ତ୍ତମାନ ଜଗତ ନାଥ, ତାହେଲେ ଜଗତ ବ୍ୟଞ୍ଜନ ବର୍ଣ୍ଣ, ନାଥର ପ୍ରଥମ ଆଦ୍ୟ ବର୍ଣ୍ଣ କ'ଣ ଆସିଲା? ବ୍ୟଞ୍ଜନ ନ। ତେଣୁ ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶିଲା। ତାହେଲେ ଏଇଟା କି ପ୍ରକାର ସନ୍ଧି? ଏଇଟା ବ୍ୟଞ୍ଜନ ସନ୍ଧି। ପୁନଃ ଯୁକ୍ତ ଅପି, ତାହେଲେ ଏଠି କ'ଣ ଆସୁଛି? ବିସର୍ଗ। ବିସର୍ଗ ସହିତ କ'ଣ ମିଶିଲା? ସ୍ୱରବର୍ଣ୍ଣ। ତାହେଲେ ଏହା କି ପ୍ରକାର ସନ୍ଧି? ଏହା ହେଲା ବିସର୍ଗ ସନ୍ଧି। ବର୍ତ୍ତମାନ ଏଥିରୁ ଆମେ ଚିହ୍ନି ପାରିବା, ଯଦି ଆମ ପାଖରେ ଗୋଟିଏ ପଦ ଅଛି ଏବଂ ଆମକୁ କି ପ୍ରକାର ସନ୍ଧି ଜାଣିବାକୁ ପଡ଼ିବ, ତାହେଲେ ଏଇଆକୁ ଲକ୍ଷ୍ୟ କରି ଆମେ କହିପାରିବା ଯେ ଏଇଟା ସ୍ୱର ସନ୍ଧି ହେଉଛି କି ବ୍ୟଞ୍ଜନ ସନ୍ଧି ହେଉଛି କି ବିସର୍ଗ ସନ୍ଧି ହେଉଛି। ପରବର୍ତ୍ତୀ ସମୟରେ ଆମେ ନୂଆ ଭିଡ଼ିଓ ଆଣିବା ଏବଂ ସେଥିରେ ଏ ଯେଉଁ ତିନି ପ୍ରକାର ସନ୍ଧି ଅଛି ତାକୁ ବିଶଦ ଭାବରେ ଆଲୋଚନା କରିବା। ସ୍ୱର ସନ୍ଧି କେଉଁ କେଉଁ ସ୍ୱର କାହା ସହିତ ମିଶିଲେ କ'ଣ ହୁଏ, ବ୍ୟଞ୍ଜନ ସନ୍ଧିରେ ସେମିତି କିପରି ହୋଇଥାଏ, ବିସର୍ଗ ସନ୍ଧିରେ ମଧ୍ୟ କିପରି ହୋଇଥାଏ, ଏସବୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଶା କରେ ଭିଡ଼ିଓଟି ତୁମକୁ ସନ୍ଧି ବିଷୟରେ କିଛି ଜାଣିବାରେ ସାହାଯ୍ୟ କରିଥିବ। ଯଦି ଏହାକୁ ଉପଯୋଗୀ ବୋଲି ଭାବୁଥାଅ, ତେବେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।